ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋନାଲିସା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ କୁଇନ୍କୁ। ଆଜିର ମୋର ରେସିପି ହେଉଛି ମସରୁମ୍ ପିଜ୍ଜା। ତ ଚାଲନ୍ତୁ, ଘରେ କେମିତି ଏତେ ଇଜିଲି ଭାବରେ ପିଜ୍ଜା ତିଆରି କରିପାରିବା, ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି 2ରୁ 3 କପ୍ ମଇଦା ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବି, ଗୋଟେ ଚାମଚ ଚିନି, ଅଧା ଚାମଚ ବେକିଂ ସୋଡ଼ା, ଅଧା ଚାମଚ ବେକିଂ ପାଉଡ଼ର। ଏବେ ମୁଁ ଏଥିରେ କିଛି ତେଲ ଦେବି। ପିଜ୍ଜାର ବେସ୍ଟି ବହୁତ ନରମ ହେବା ପାଇଁ ମୁଁ ଏଠି କିଛି ତେଲ ଦେବି। ଏବେ ମୁଁ ଏଥିରେ 3 ଚାମଚ ଦହି ଆଡ଼୍ କରିବି। ଏବେ ଏଟାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବି। ଅଟାଟି ଯେତେ ସଫ୍ଟ ହେବ ସେତେ ଭଲ। ମୁଁ ଜମା ବି ଟାଣ ଦଳିବିନି। ପ୍ରାୟ 1ରୁ 2 ମିନିଟ୍ ମୁଁ ଏଟାକୁ ଭଲ ଭାବରେ ଦଳି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ନରମ ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପିଜ୍ଜାଟା ବେକ୍ କରିବା ପାଇଁ ମୁଁ ଗୋଟେ କରେଇରେ ଅଳ୍ପ ଲୁଣ ନେଇଛି ଓ ତାପରେ ଗୋଟେ କେକ୍ ଷ୍ଟାଣ୍ଡ ଏମିତି ରଖିଦେଇଛି। ଆପଣ ଚାହିଁଲେ ତା ଜାଗାରେ ଗିନା କିମ୍ବା ବାଉଲ୍ ମଧ୍ୟ ରଖିପାରିବେ। ମୁଁ ଏଇଟାକୁ କଭର୍ କରିନେବି ଓ 10ରୁ 15 ମିନିଟ୍ ଯାଏ ତାକୁ ଗରମ ହେବା ପାଇଁ ଦେବି। ମୁଁ ପିଜ୍ଜାଟିକୁ ବେକ୍ କରିବା ପାଇଁ ଏମିତି ଗୋଟେ ଷ୍ଟିଲ୍ର ଥାଳି ନେଇ ନେଇଛି। ଆପଣମାନେ ଦେଖିପାରୁଥିବେ। ଆପଣ ଚାହିଁଲେ ଯେକୌଣସି ପ୍ଲେଟ୍ କିମ୍ବା କେକ୍ ଟିନ୍ ବି ଆପଣ ନେଇପାରିବେ ଆପଣଙ୍କ ସାଇଜ୍ ହିସାବରେ। ମୁଁ ଏଠିରେ କିଛି ରିଫାଇନ୍ ତେଲ ଓ ତା ଉପରେ କିଛି ମଇଦାକୁ ଡଷ୍ଟ କରିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପିଜ୍ଜା ଉପରେ ଦେବା ପାଇଁ ମୁଁ ଏଠି କିଛି କିଛି ଭେଜିଟେବଲ୍ସ ନେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟୋ, ଗୋଟେ ଅନିଅନ୍ ନେଇଛି ଆଉ କିଛି ମସରୁମ୍ ନେଇଛି। ଆପଣ ଚାହିଁଲେ ଅଲଗା କିଛି ବି ନେଇପାରିବେ। ମୁଁ ଗୋଟେ ଚକିରେ କିଛି ମଇଦା ସ୍ପ୍ରିଙ୍କଲିଂ କରିନେଇଛି। ଏଇଟା ମୁଁ ଡୋଟା ନେଇଛି। ମୁଁ ଏଟାକୁ ଚାହିଁଲେ ହାତ ସାହାଯ୍ୟରେ ଏମିତି ବଡ଼ କରିପାରିବି। ଆପଣ ଚାହିଁଲେ ଚକି ବେଲଣା କାଠିରେ ବି ଏଟାକୁ ବେଲି ନେବେ। ମୁଁ ଏଇଟା ହାଲକା ହାଲକା ସେ ନେଇକି ବେଲି ଦେବି ତା ଚାରିକଡ଼ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା କେତେ ଭଲ ଭାବରେ ବେଲି ନେଇଛି। ଏବେ ଏଇଟାକୁ ମୁଁ ଏଇ ପ୍ଲେଟ୍ରେ ରଖିନେବି। ତାପରେ ଭଲ ଭାବରେ ସେଟ୍ କରିଦେବି ତା ସାଇଜ୍ ସାଙ୍ଗରେ। ମୁଁ ଏଇ ଟାଇପ୍ ଭାବରେ ଚାରିକଡ଼କୁ ଟିକେ ମେଲେଇ ନେବି। ଏବେ ଗୋଟେ ଫୋକ୍ ସାହାଯ୍ୟରେ ୟା ମଝିରେ ମୁଁ କଣା କଣା କରିନେବି, ଯାହାଫଳରେ ପିଜ୍ଜାଟି ଆମର ଫୁଲିବନି। ମୁଁ ଏଟାକୁ ଏବେ ଭଲ ଭାବରେ ସେଟ୍ କରିନେଇଛି। ଏବେ ଚାଲନ୍ତୁ ମୁଁ ୟା ଉପରେ ସିଜୱାନ୍ ଚଟଣି ଦେବି। ମୁଁ ଏବେ ସିଜୱାନ୍ ଚଟଣି ନେଇଛି। ଏଟାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଏବେ ମୁଁ କିଛି ଟମାଟୋ ସସ୍ ଦେବି। ବି ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ମୁଁ ଏଠି କିଛି ଭେଜ୍ ମିଓନିଜ୍ ବି ଆଡ଼୍ କରିଦେବି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ମୁଁ ଚାରିଆଡ଼େ ମିଓନିଜ୍ ଗୁଡ଼ିକ ସ୍ପ୍ରିଙ୍କଲ୍ କରିଦେଇଛି। ଏବେ ଚାଲନ୍ତୁ ଏଥିରେ ମୋର ଯେଉଁ ଭେଜିଟେବଲ୍ସ ଗୁଡ଼ିକ ଅଛି ମୁଁ ଆଡ଼୍ କରିବି। ତାପରେ ସଜେଇକି ନେଇ ନେବି ସବୁ ଭେଜିସ୍ ଗୁଡ଼ିକୁ। ଏଇଭଳି ଭାବରେ ମୁଁ ସବୁ ଭେଜିଟେବଲ୍ସ ଗୁଡ଼ିକ ଚାରିଆଡ଼େ ଦେଇଦେଇଛି। ଏବେ ମୁଁ ଏଥିରେ ଚିଜ୍ ଗୁଡ଼ିକ ଆଡ଼୍ କରିଦେବି। ବହୁତ ସାରା ଚିଜ୍ ମୁଁ ନେବି ଏଥିରେ। ମୁଁ ଏଥିରେ ଭଲ ଭାବରେ ଚିଜ୍ ଗୁଡ଼ିକ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ କିଛି ଅରିଗାନୋ ସ୍ପ୍ରିଙ୍କଲ୍ କରିବି, କିଛି ଚିଲି ଫ୍ଲେକ୍ସ। ଏଇଟା ଏବେ ମୋର ରେଡ଼ି ହେଇଯାଇଛି। ଏଇଟା ମୁଁ ଏବେ ବେକ୍ ହେବା ପାଇଁ ବସେଇଦେବି। ଲୋ ଫ୍ଲେମ୍ରେ ଏଟାକୁ ମୁଁ 15ରୁ 20 ମିନିଟ୍ କଭର୍ କରିକି ବସେଇଦେବି। ପ୍ରାୟ 20-25 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମୋ ପିଜ୍ଜାଟି କେତେ ସୁନ୍ଦର ଦେଖାଯାଉଛି।
ଏବେ ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ, ପିଜାଟି ମୁଁ କାଢ଼ି ନେଇଛି। ଆପଣ ଏଟାକୁ 2-3 ମିନିଟ୍ ଛାଡ଼ିଦେବେ, ତାପରେ ଯାଇକି ଏଇଟା ଆପଣ ଖାଇବେ। ଏବେ ମୁଁ ଏଇଟା ଗୋଟେ ଛୁରୀ ସାହାଯ୍ୟରେ କଟ୍ କରିନେବି। ଆପଣମାନେ ଦେଖିପାରୁଥିବେ, ମୋ ପିଜାଟି କେତେ ସୁନ୍ଦର ଭାବରେ ଆସିପାରୁଛି, ଭଲ ଭାବରେ ଦେଖିପାରୁଥିବେ। ଆପଣ ଏଇଟା ନିଶ୍ଚୟ ଘରେ ଟ୍ରାଏ କରି ଖାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ ତ ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.